ଦେଖନ୍ତୁ, ଆମର ଆଜି OSK second ବାଟାଲିୟନରେ ହସ୍ପିଟାଲରେ ଆଜି ଗୋର୍ଖା ସମାଜ ତରଫରୁ ଏବଂ ମା ସରସ୍ଵତୀ ମହିଳା ସଂଗଠନ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ଉଭୟ ସଂସ୍ଥାକୁ, ଗୋର୍ଖା ସମାଜ ଏବଂ ମା ସରସ୍ଵତୀ ମହିଳା ସଂଗଠନକୁ। ଆମର ଜଣେ ଭାଇ ମେହେର ଭାଇ ଆସିଛନ୍ତି SDO କଲୋନୀରୁ ରକ୍ତ ଦେବା ପାଇଁ। ଯଦିଓ ସେ ସମ୍ପୂର୍ଣ୍ଣ ଭାବରେ 100% ଫିଜିକାଲି ଫିଟ୍ ନୁହନ୍ତି, ତାଙ୍କର ଗୋଡ଼ ଏବଂ ହାତରେ ସମସ୍ୟା ରହିଛି, ତଥାପି ସେ ରକ୍ତ ଦେବା ପାଇଁ ଆଜି ଧାଇଁ ଆସିଛନ୍ତି। ମୋର ରକ୍ତରେ କୌଣସି ବ୍ୟକ୍ତିର କିପରି ଜୀବନ ବଞ୍ଚିପାରିବ, ତାହେଲେ ମୋର ଜୀବନ ଧନ୍ୟ ହେବ ବୋଲି ସେ ଉଦ୍ଦେଶ୍ୟ ନେଇକରି ସେ ଆଜି ରକ୍ତଦାନ କରିବା ପାଇଁ ଆସିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ସମାଜ ମା ସରସ୍ୱତୀ ମହିଳା ସଂଗଠନକୁ ସର୍ବପ୍ରଥମେ ଅଭିନନ୍ଦନ କି ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି ରକ୍ତର ଦୂରତା ପାଇଁ, ରକ୍ତ ଯେମିତି ଲୋକଙ୍କର ଅଭାବ ନ ହେଉ ସେଥିପାଇଁ ଯେଉଁ ସମର ଭ୍ୟାକେସନରେ କରିଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ ହେଉଛି। ତାଙ୍କର ଏଇ ତୃତୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ତାଙ୍କର ଆଉ ଥରେ ମୁଁ ଅଭିଜ୍ଞତା ମାନେ ଅଭିନନ୍ଦନ ଜଣାଉଛି। ଆଉ ଗୋଟେ ଜିନିଷ କହୁଛି, ଗୋର୍ଖା ସମାଜ ପାଇଁ ସେମାନେ କେବଳ ବ୍ଲଡ଼ ଡୋନେସନ୍ ନାହାନ୍ତି, ସେମାନେ ପ୍ରତ୍ୟେକ ସମାଜର କୌଣସି କାମରେ ବି ସେମାନେ ଯଦି ଦରକାର ପଡ଼ିଲା ତାଙ୍କର ସହଯୋଗ ସେମାନେ ସବୁ ସମୟରେ ସହଯୋଗ କରନ୍ତି। ଆଉ ଏମିତିଆ ସଂଗଠନ ରହିବା ବହୁତ ଜରୁରୀ ଆଉ ୟାଙ୍କଠୁ ଶିଖିବା କଥା ଅନ୍ୟ ସଂଗଠନ ମାନେ। ଆଉ ଏମିତିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, I camp ହଉ କି ଅନ୍ୟାନ୍ୟ ଯେକୌଣସି ପ୍ରକାର ବି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବା, ଆମେ ନିଶ୍ଚିତ ଭାବରେ କରିବା କଥା।